ଆଜି ମୁସଲମାନମାନଙ୍କ ବଡ଼ ପର୍ବ ଇଦ୍। ଏହି ଉପଲକ୍ଷେ ଆଜି ରାଜ୍ୟର ସବୁ ମସଜିଦ୍ ଓ ଇଦଗାହ ମଇଦାନ ଚଳଚଞ୍ଚଳ ହୋଇଉଠିଲାଣି। ସକାଳୁ ସକାଳୁ ସମୂହ ନମାଜ ପାଠ ପାଇଁ ବିଭିନ୍ନ ମସଜିଦରେ ପ୍ରବଳ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ସମୂହ ନମାଜ ପାଠ ପରେ ପରସ୍ପରକୁ ଇଦ୍ ମୁବାରକ ସମସ୍ତେ ଜଣାଇଛନ୍ତି। ଇଦ୍ ବେଳେ ମୁସଲମାନ ସମ୍ପ୍ରଦାୟରେ ଖୁବ୍ ଉତ୍ସାହ ପରିଲକ୍ଷିତ ହୋଇଥାଏ। ଏହି ସମୟ ମଧ୍ୟରେ ମସଜିଦଗୁଡ଼ିକ ସଜାଯାଇଥାଏ। ଏହି ଦିନ ମୁସଲମାନ ସମ୍ପ୍ରଦାୟର ଲୋକେ ନୂଆ ପୋଷାକ ପିନ୍ଧିବା ସହିତ ନିଜ ଘରେ ଖାଦ୍ୟ ପ୍ରସ୍ତୁତ କରନ୍ତି। ଏହାପରେ ଘରେ ଘରେ ସୁସ୍ୱାଦୁ ବ୍ୟଞ୍ଜନ ସାଙ୍ଗକୁ ମଉଜର ଆସର ଜମିଥାଏ। ଆଜିର ଦିନକୁ ଇସଲାମ ଧର୍ମରେ ବଳିଦାନର ଦିନ ବୋଲି କୁହାଯାଏ। ଇସଲାମ ଧର୍ମାବଲମ୍ବୀମାନେ ଏହି ପର୍ବରେ ଭଗବାନ ଆଲ୍ଲାଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଭୋଜି ଭାତ ସହିତ ଅନେକ ସୁସ୍ୱାଦୁ ଭୋଜନର ମଜା ନେଇଥାନ୍ତି। ଏହାଛଡ଼ା ନୂଆ ପୋଷାକ, ସାଙ୍ଗସାଥୀ, ଜ୍ଞାତି କୁଟୁମ୍ବଙ୍କ ଭିତରେ ଉପହାର ଆଦାନ ପ୍ରଦାନ କରାଯାଏ। ଏହି ଦିନ କଳିତ କରାଳ, ବିଶେଷ କରି ପାରିବାରିକ ଝଗଡ଼ାକୁ ମେଣ୍ଟାଇବାକୁ ଚେଷ୍ଟା କରିଥାନ୍ତି ସମସ୍ତେ। ତେବେ ଇଦ୍ କିପରି ପାଳନ ହୁଏ, ଆସନ୍ତୁ ଜାଣିବା। ମୁସଲମାନ ସମ୍ପ୍ରଦାୟର ସବୁଠାରୁ ବଡ଼ ପର୍ବ ଇଦ୍ରେ ମିଠାର ଚାହିଦା ରହିଥାଏ। ବିଶେଷ କରି ଘରେ ଘରେ ସିମେଇ ପ୍ରସ୍ତୁତ କରାଯାଏ। ଏହାକୁ ଶିର କୋରମା ବୋଲି ମଧ୍ୟ କୁହାଯାଏ। ଇସଲାମ ଧର୍ମର ଏହି ପର୍ବର ମୂଳ ଉଦ୍ଦେଶ୍ୟ ହେଲା ସମସ୍ତ ବାଦ ବିବାଦ ଭୁଲି ଭାଇଚାରାର ବାର୍ତ୍ତା ବାଣ୍ଟିବା ଆଉ ସମସ୍ତେ ଏକାଠି ରହିବା। ସମସ୍ତ କ୍ରୋଧ, ରାଗ, ରୁଷା ଭୁଲି ସମସ୍ତେ ଯେପରି ଆଲ୍ଲାଙ୍କ ନିକଟରେ ନିଜକୁ ସମର୍ପଣ କରିଦେବା। ଇଦ୍ ଦିନ ସମସ୍ତେ ବଡ଼ି ଭୋରୁ ଉଠି ଗାଧୁଆ ପାଧୁଆ ସାରି ନିଜ ନୂଆ ପୋଷାକ ପିନ୍ଧନ୍ତି ଏବଂ ଇଦ୍ର ନମାଜ ପାଠ କରନ୍ତି। ମୁସଲମାନ ସମ୍ପ୍ରଦାୟର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଇଦ୍ ପୂର୍ବରୁ ରମଜାନରେ ଫିତରା ଦେବାର ନିୟମ ରହିଛି। ଏଥିରେ ପ୍ରତ୍ୟେକ ବ୍ୟକ୍ତି ଗରିବ ଲୋକଙ୍କୁ ଶସ୍ୟ ଦେଇଥାନ୍ତି। ତେବେ ଇଦ୍ର ଇତିହାସ ଆମକୁ ଅନେକ କଥା ଶିକ୍ଷା ଦେଇଥାଏ, ଯେମିତିକି ଇସଲାମିକ କ୍ୟାଲେଣ୍ଡର ଅନୁଯାୟୀ ଜଙ୍ଗ ଏ ବଦ୍ର ପରେ ଇଦ୍ ଉଲ୍ ଫିତର ଆରମ୍ଭ ହୋଇଥିଲା। କୁହାଯାଏ ଯେ ଏହି ଯୁଦ୍ଧ ମହମ୍ମଦଙ୍କ ଦ୍ୱାରା ପରିଚାଳିତ ହୋଇଥିଲା ଏବଂ ଏହି ଯୁଦ୍ଧରେ ମୁସଲମାନ ସମ୍ପ୍ରଦାୟର ବିଜୟୀ ହୋଇଥିଲା। ଅନ୍ୟପଟେ ବିଶ୍ୱାସ କରାଯାଏ ଯେ ରମଜାନ ମାସରେ ପବିତ୍ର କୋରାନ ପ୍ରଥମେ ମହମ୍ମଦଙ୍କ ନିକଟରେ ପ୍ରକାଶିତ ହୋଇଥିଲା। ମୁସଲମାନମାନେ ଏହି ମାସକୁ ଶୁଭ ବୋଲି ଭାବନ୍ତି ଏବଂ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରିବା ସହ ନିଜକୁ ଆଲ୍ଲାଙ୍କ ନିକଟରେ ଉତ୍ସର୍ଗ କରନ୍ତି ଏବଂ ସମସ୍ତ ନକାରାତ୍ମକ ଚିନ୍ତାଧାରାରୁ ଦୂରେଇ ରୁହନ୍ତି। ମୁସଲମାନ ଧର୍ମର ଅନୁଗାମୀମାନେ ଏକ ସ୍ୱତନ୍ତ୍ର କ୍ୟାଲେଣ୍ଡରକୁ ଅନୁସରଣ କରନ୍ତି, ଯାହାକୁ ଚନ୍ଦ୍ରମାର ଉପସ୍ଥିତି ଏବଂ ପର୍ଯ୍ୟବେକ୍ଷଣ ଦ୍ୱାରା ନିର୍ଦ୍ଧାରିତ କରାଯାଇଥାଏ। ଏହା ଅନୁଯାୟୀ ରମଜାନ ମାସ ପରେ ଇଦ୍ର ଚନ୍ଦ୍ର ଦୃଶ୍ୟମାନ ହୁଏ। ପବିତ୍ର ରମଜାନ ମାସ ଚନ୍ଦ୍ର ଦେଖିବାରୁ ଆରମ୍ଭ ହୋଇ ଚନ୍ଦ୍ର ଦର୍ଶନ ଶେଷ ସହିତ ଶେଷ ହୁଏ। ଆଉ ସବୁ ଶେଷରେ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଇଦ୍ ଦିନ ଆଲ୍ଲାଙ୍କୁ ଧନ୍ୟବାଦ ଦିଅନ୍ତି। ତେବେ ଆଜିର ଏହି ଭାଇଚାରାର ପର୍ବ ଇଦ୍ରେ ସମସ୍ତ ମୁସଲମାନ ଭାଇ ଓ ଭଉଣୀମାନଙ୍କୁ ଏମ୍ବିଏସ୍ ଟିଭି ପରିବାର ତରଫରୁ ଇଦ୍ ମୁବାରକ।